ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକି ଆସିଛି। ଆଜିର ରିଡ଼ିଂ ରାଶି ପାଇଁ ହେବ, ଲାଇକ୍ ସନସାଇନ୍ ପାଇଁ, ଲାଇକ୍ ଯେବେ ଆପଣଙ୍କର ଲାଇକ୍ ଫାୟାର ସାଇନ୍ ଥିବ ନା, ଯାହା ଆପଣଙ୍କର ମେଷ, ସିଂହ ଆଉ ଧନୁ ରାଶିର, ଏ ତିନି ରାଶିର ଆଜି ଆମେ ଦେଖିବା କି ଆପଣଙ୍କ ପାଇଁ ନେକ୍ସଟ କ'ଣ ଆସୁଛି। ତ ଯେଉଁ ପ୍ରଥମେ ଯେଉଁ ଆମର କାର୍ଡ଼ ଆସିଛି କୁଇନ୍ ଅଫ୍ ୱାନ୍ସର। ତ ନେକ୍ସଟ 30 ଡେଜ୍ରେ ନା ଆପଣ ଯାହା ପାଇଁ ବି ୱେଟ୍ କରିଥିଲେ ନା, ସେଇଟା ଆପଣଙ୍କର ପୂର୍ଣ୍ଣ ହୋଇପାରେ। ତ ନେକ୍ସଟ 30 ଡେଜ୍ରେ ନା କ'ଣ ହେବ ନା କି ଆପଣ ଯେଉଁ ଭାବୁଥିଲେ କି ଏଇ ଜିନିଷକୁ ବହୁତ ଟାଇମ୍ ଲାଗୁଛି ନା, ତ ସେଥିରେ ଆପଣଙ୍କୁ ଲାଇକ୍ ନା ସକ୍ସେସ୍ ମିଳିବ। ତ ଆପଣଙ୍କୁ ନା ଏମିତି ଲାଇକ୍ ଆଚିଭମେଣ୍ଟ ମିଳିପାରେ, ଯାହା ବି ଆପଣ ଚାହୁଁଛେ ନା, ସେଥିରେ ଆପଣ ନା ସକ୍ସେସଫୁଲ୍ ହେଇପାର। ଓକେ, କିଛିଟା ଜିନିଷ ଏଣ୍ଡ ହେବାକୁ ଯାଉଛି ଆଉ ଗୋଟେ ନୂଆ ଷ୍ଟାର୍ଟ ହେବାକୁ ଯାଉଛି ଆପଣଙ୍କ ଲାଇଫ୍ରେ। ସୋ ଏଞ୍ଜେଲ୍, ପ୍ଲିଜ୍ ମୋତେ ଗାଇଡ଼୍ କର କି ମୋ ଭିଉଅର୍ସ ପାଇଁ ନେକ୍ସଟ 30 ଡେଜ୍ କେମିତି ରହିବ। ତ ମୋତେ ତ ଏମିତି ଲାଗୁଛି ଆପଣ କିଛି ପ୍ରୋବ୍ଲେମ୍ଠୁ ନା ବାହାର ନିକାଲ ପାର। ଓକେ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କିଛି ହେଲ୍ଥ ଇସ୍ୟୁଜ୍ ବି ଅଛି, ଆପଣଙ୍କ ଦେହ ଖରାପ ବି ଅଛି, ତ ସେ ଶୀଘ୍ର ଠିକ୍ ହେବାର ଚାନ୍ସେସ୍ ଅଛି। ତ ନେକ୍ସଟ 30 ଡେଜ୍ ନା ଆପଣଙ୍କୁ ନା ଆପଣଙ୍କ ଲାଇଫ୍ରେ ନା ସେସବୁ ଖୁସି ନେଇକିରି ଆସିବ ଆପଣଙ୍କ ଲାଇଫ୍ରେ। ଓକେ, ତ ବହୁତ ସାରା ଲୋକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବି ହୋଇପାରେ। ଏମିତି ବି ହୋଇପାରେ କି ଆପଣଠୁ ବହୁତ ସାରା ଲୋକ ଆଟ୍ରାକ୍ଟ ହେବେ। ଓକେ, ତ ଆପଣ ବହୁତ ସ୍ପେଶାଲ୍ ବି ଫିଲ୍ କରିବ। ତ ନେକ୍ସଟ 30 ଡେଜ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣ ବାଲାନ୍ସରେ ବି ରୁହନ୍ତୁ। ତ ଏମିତି ବି ଲାଗୁଛି କି ଯେବେ ଆପଣ ଲଭ୍ କନେକ୍ସନ୍ରେ ଅଛ, ତ ଆପଣଙ୍କ ଯେଉଁ ପାର୍ଟନର୍ କହୁଛନ୍ତି କି ତାଙ୍କ ପାଇଁ ୱେଟ୍ କରନି, ସିଏ ଲାଇକ୍ ବହୁତ ଇଣ୍ଟେନ୍ସ ଫିଲ୍ କରୁଛନ୍ତି ଆପଣଙ୍କ ପାଇଁ, ଇଣ୍ଟେନ୍ସ ଲଭ୍ ଫିଲ୍ କରୁଛନ୍ତି। ଆଉ ସିଏ ନା କହୁଛନ୍ତି କି ସେ ରାତିରେ ବି କାନ୍ଦୁଛନ୍ତି ଆପଣଙ୍କୁ ନେଇକିରି। ତ ଆପଣଙ୍କ ପାର୍ଟନର୍ ଆପଣଙ୍କୁ ସରି କହିବା ଚାହୁଁଛନ୍ତି କି ଯେମିତି ବି ସିଏ ଆପଣଙ୍କୁ ଟ୍ରିଟ୍ କରିଥିଲେ ନା, ସେଇଟା ଭୁଲ ଥିଲା। ତ ତାଙ୍କୁ ଏଇନା ସେସବୁ ଏହସାସ ହେଉଛି। ତ ଆପଣଙ୍କ ଯେଉଁ ପାର୍ଟନର୍ର ମନରେ ନା ଆପଣଙ୍କ ପାଇଁ ଭଲ ପାଇବା ଆଉ ପ୍ୟାସନ୍ ବହୁତ ଅଛି, ଆଉ ସିଏ ଜାଣିପାରୁନାହାନ୍ତି କି ତାକୁ କେମିତି ହ୍ୟାଣ୍ଡେଲ୍ କରିବେ, ଯାହା ଆଟ୍ରାକ୍ସନ୍ ଆଉ ଯାହା ଲଭ୍ ସେ ଆପଣଙ୍କ ପାଇଁ ରଖୁଛନ୍ତି। ତ ଆପଣଙ୍କର ଏନର୍ଜି ବହୁତ ଇଣ୍ଟେନ୍ସ ରହିବ କି ନେକ୍ସଟ 30 ଡେଜ୍ରେ ନା ଆପଣ ନା ବହୁତ ସୋଚି ଭାବିକିରି ନା ସବୁ ଜିନିଷ କରିବ। ଓକେ, ତ ଆପଣ ନା ସବୁକିଛି ନା ସୋଚି ଭାବିକିରି ଯାହା ବି କାମ କରିବ ନା, ସେ ନିର୍ଣ୍ଣୟ ଯାହା ବି ନେଉଛ କରିୟର ପାଇଁ କିଛି ବି, ତ ଟିକେ सोच के लेना अच्छे से। ତ ରିଲେସନସିପ୍ରେ ଆପଣଙ୍କୁ ଟିକେ ନା କୁछ ଚ୍ୟାଲେଞ୍ଜେସ୍ ଫିଲ୍ କରିବା ପଡ଼ିପାରେ। ଓକେ, ତ ସେଥିରେ ଲାଇକ୍ ଟିକେ ଡିଲେର ସାଇନ୍ ଅଛି ଏଥିରେ। ତ ଯେବେ ଆପଣ ନିଜର ନା ଆଟିଟ୍ୟୁଡ଼୍ ବାଲାନ୍ସ ରଖିବ ନା, ତ ଆପଣ ସବୁକିଛି ମ୍ୟାନେଜ୍ କରିପାରିବ, ସବୁକିଛି ବାଲାନ୍ସ କରିପାରିବ ଆପଣଙ୍କ ଲାଇଫ୍ରେ, ତ ସବୁକିଛି ଭଲ ଚାଲିବ। ତ ଆପଣଙ୍କ ଲାଇଫ୍ରେ ନା ନେକ୍ସଟ 30 ଡେଜ୍ରେ ନା ପଜିଟିଭିଟି ଆସୁଛି ଆଉ ସେଲିବ୍ରେସନ୍ ନେଇକିରି ଆସୁଛି ଆପଣଙ୍କ ଲାଇଫ୍ରେ। ଓକେ, ଆପଣ ସେଲିବ୍ରେଟ୍ କରିପାରେ, କିଛି ବି ସିଚୁଏସନ୍ ହୋଇପାରେ। ଓକେ, ତ ଆପଣଙ୍କୁ ଷ୍ଟାର୍ଟିଂ ମନ୍ଥର ଷ୍ଟାର୍ଟିଂରେ ଏମିତି ବି ଲାଗିପାରେ କି ଜିନିଷଟା ଟିକେ ଟାଇମ୍ ଲାଗୁଛି, ଆପଣ ଯାହା ବି କରୁଛ ସେଥିରେ ଟିକେ ଆପଣଙ୍କୁ ଟାଇମ୍ ଲାଗୁଛି ଭାରି, ଲେକିନ୍ ସେଇଟା ବି ନିଶ୍ଚୟ ଶୀଘ୍ର ସରିବ। ତ ମୋତେ ଏମିତି ଲାଗିଛି କି ଯେବେ ଲଭ୍ ପାଇଁ ଦେଖୁଛ, ତ କ୍ୟାପ୍ରିକର୍ନ, ଭର୍ଗୋ ଆଉ ଟରସ୍ ପର୍ସନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରନ୍ତି। ଆଉ ହୋଇପାରେ କି ଆପଣଙ୍କ ଯେଉଁ ଲଭ୍ ପାର୍ଟନର୍ ଅଛନ୍ତି ନା, ସେ ଆପଣଙ୍କ ସାଙ୍ଗରେ ଏକଦମ ମ୍ୟାଚୁଅର୍ ବିହେଭ୍ କରିବେ, ଯେମିତି ସେ ପାଷ୍ଟରେ ଜମା ବି କରୁନଥିଲେ। ଲାଇକ୍ ଆପଣଙ୍କ ଯେଉଁ ପାଷ୍ଟ ପାର୍ଟନର୍ ଅଛନ୍ତି ନହେଲେ ଯେଉଁ କରେଣ୍ଟ ପାର୍ଟନର୍ ଅଛି, ସେ ଆପଣଙ୍କୁ କିଛି ସରପ୍ରାଇଜ୍ ଦେଇପାରନ୍ତି। ଆପଣ ନା ନିଜେ ବହୁତ ଇଣ୍ଡିପେଣ୍ଡେଣ୍ଟ ଫିଲ୍ କରିବ ଆପଣଙ୍କ କାମକୁ ନେଇକିରି, କରିୟରକୁ ନେଇକିରି, ଯାହା ବି ଲଭ୍ ଲାଇଫ୍କୁ ନେଇକିରି ଆପଣ ବହୁତ ଇଣ୍ଡିପେଣ୍ଡେଣ୍ଟ ଫିଲ୍ କରିବ। ତ ମୋତେ ଏମିତି ଲାଗୁଛି କି ଆପଣଙ୍କୁ ନା ଫ୍ରିଡ଼ମ୍ ବହୁତ ଭଲ ଲାଗେ। ମାନେ କ'ଣ ନା ଆପଣଙ୍କୁ ଏଇଟା ଭଲ ଲାଗେନି କି ଆପଣ ଯାହା ବି କାମ କରୁଛନ୍ତି ସେଥିରେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ, ଆପଣଙ୍କ ବସ୍, ତ କିଏ ବି ଇଣ୍ଟରଫିୟର କରନ୍ତୁ। ଓକେ, ଆପଣଙ୍କୁ ନିଜ କାମ ନିଜେ କରିବାକୁ ଭଲ ଲାଗେ, ସେଥିରେ କିଏ ବି ମଝିରେ ପଶିକିରି ତାଙ୍କର କଥାବାର୍ତ୍ତା କରିବ ତ ଆମକୁ ଜମା ବି ଭଲ ଲାଗେନି। ତ ସେଥିରେ ଆପଣ ଟିକେ ଚିଡ଼ି ବି ଯାଅ। ଆପଣଙ୍କର ଅଛି ତ ମୁଁ ତ କରୁଛି ନା ମୋର କାମ, ମୁଁ ଯେବେ ସରିବ ତ କହିବି। ବାର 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 ଆପଣଙ୍କୁ ଟୋକିବା ନା, ସେ ଜିନିଷଟା ଆପଣଙ୍କୁ ଭଲ ଲାଗୁନି। ତ ଆପଣଙ୍କୁ ଟିକେ ପେସେନ୍ସ ରଖିବା ବହୁତ ନିହାତି ଜରୁରୀ। ଓକେ, ପେସେନ୍ସ ମାନେ ଟିକେ ଧୈର୍ଯ୍ୟ ରଖିବା। ଓକେ, ତ ସେଥିରେ କ'ଣ ନା ଆପଣଙ୍କୁ ଆପଣଙ୍କ ବସ୍ ପାଇଁ, ଫ୍ୟାମିଲି ପାଇଁ ଯାହା ବି କରୁଛେ ନା, ଟିକେ ପେସେନ୍ସ ନେଇକିରି ସବୁକିଛି କାମ କରିବ। ତ ଆପଣଙ୍କ ଯେଉଁ ପାର୍ଟନର୍ ଅଛି ନା, ସିଏ ବି ନିଜକୁ ହିଲ୍ କରୁଛନ୍ତି ଏଇ ସମୟରେ। ତାଙ୍କର ଯେଉଁ ଚକ୍ର ବ୍ଲକ୍ ଥିଲା ନା, ସେଇଟା ଏଇନା ଓପନ୍ ହେଉଛି। ତ ନିଜର ଗଲତିର ଏହସାସ ହେଉଛି ତାଙ୍କୁ, ଆପଣ ପାଇଁ ପ୍ରେମ ଫିଲ୍ କରୁଛନ୍ତି, ଠିକ୍ ଅଛି। ଆଉ ଶୀଘ୍ର ଆକ୍ସନ୍ ନେଇପାରନ୍ତି ଆପଣଙ୍କ ପାଇଁ।
ଲେକିନ୍ ଆପଣଙ୍କୁ ଏଇନା ଲାଗୁଥିବ କି ସେ ଆକ୍ସନ୍ ନେଉନାହାନ୍ତି। କ'ଣ ରିଜନ୍ ଅଛି ନା? ତ ମୋତେ ଲାଗୁଛି ସିଏ ନା ଟ୍ୱିନ୍ ଫ୍ଲେମ୍ କନେକ୍ସନ୍ ଆପଣ ସାଙ୍ଗରେ ଫିଲ୍ କରୁଛନ୍ତି। କିଛି ଆଉଟସାଇଡ଼ର ବି ଅଛି ଏଥିରେ, ଯିଏ ଆପଣଙ୍କ ଲଭ୍ ଲାଇଫ୍କୁ ଇନଫ୍ଲୁଏନ୍ସ କରୁଛି। ତ ଏମିତି ବି ହୋଇପାରେ, ଆପଣ ଯେବେ ସିଙ୍ଗଲ୍ ଅଛ ତ ଆପଣଙ୍କୁ ନା କାହା ସାଙ୍ଗରେ ବି କଥା ହେବାକୁ ବି ଇଚ୍ଛା ହେଉନି, ଲେକିନ୍ ଏମିତି ହୋଇପାରେ କି ଆପଣଙ୍କ ପାଇଁ ନ୍ୟୁ ଲଭ୍ ବି ଆସିପାରେ, ଓକେ। ତ କର୍କ, ବିଛା ଆଉ ଏଇ ପର୍ସନ୍ ଆପଣଙ୍କ ପାଇଁ ନା ଇମ୍ପୋର୍ଟାଣ୍ଟ ହୋଇପାରେ। ଏଇ ମାସରେ ଆପଣଙ୍କୁ କାର୍ମିକ୍ ଜଷ୍ଟିସ୍ ମିଳିବ। ଏଇ ମାସ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହୋଇପାରେ, ଲାଇକ୍ ଆଗାମୀ ମାସ ଯେଉଁ ଅଛି, next 30 days. So like new moon energy ଆସୁଛି ନା, ତ ମାନେ ଆପଣଙ୍କ ଲାଇଫ୍ରେ ନା କିଏ ବି ଯାହା ବି ପ୍ରୋବ୍ଲେମ୍ ଅଛି ନା, ସେସବୁ କମ୍ ହେଇପାରେ, ଓକେ। ଯାହା ବେଶୀ ପ୍ରୋବ୍ଲେମ୍ ଆପଣ ଫେସ୍ କରିଥିଲେ କିଛି ବି ଜିନିଷକୁ ନେଇକିରି, ସେଇଟା କମ୍ ହୋଇପାରେ। କିଛି କିଛି ନା ଆପଣଙ୍କ ପାଇଁ ନା ଇମୋସନାଲ୍ ବି ହୋଇପାରେ ଏଇ ଯେଉଁ ମାସ ଅଛି, ଓକେ। ଆପଣଙ୍କୁ କନଫ୍ୟୁଜ୍ ବି କରିପାରେ କିଛି ବି, ଲାଇକ୍ ଲଭ୍ ଆଫେୟାର୍କୁ ନେଇକିରି ନହେଲେ କରିୟରକୁ ନେଇକିରି ଟିକେ କନଫ୍ୟୁଜନ୍ରେ ରହିପାରନ୍ତି ଆପଣ। ତ ଆପଣଙ୍କ ଲାଇଫ୍ରେ ଯାହା କାର୍ମିକ୍ ଥିଲା ନା, ସେଇଟା ଏଣ୍ଡ ହେବାକୁ ଯାଉଛି ଆଉ ନ୍ୟୁ ଷ୍ଟାର୍ଟ ହେବାକୁ ଯାଉଛି। ତ ଆପଣଙ୍କୁ ଏମିତି ନା ଶାନ୍ତି ଫିଲ୍ ହେବ ଆଉ ଭଲ ଲାଗିବ। ଆପଣଙ୍କୁ ଏମିତି ଲାଗିବ କି ଲାଇକ୍ ଆଗରୁ ଯାହା ବି ଆପଣଙ୍କ ଲାଇଫ୍ରେ ସବୁ ଥିଲା ନା, ସେସବୁ ସରିଗଲା, ସେସବୁ ଖତମ ହେଲା ଫାଇନାଲି। ତ ଆପଣ ଏଇସବୁ ଜିନିଷକୁ ଭାବୁଛ ନା କି ମୁଁ କିଛି ନୂଆ କରୁଛି, ସେଇଟା ଠିକ୍ କାହିଁ ହେଉନି, କାହିଁକି ସବୁକିଛି ବରାବର ପ୍ରପର୍ଲି ଚାଲୁନି, କାହିଁକି ଏଥିରେ ଡିଲେ ହେଉଛି ଯାହା ବି ମୁଁ କରୁଛି ସେଥିରେ। ଏଇ ମାସରେ ସବୁକିଛି ପ୍ରପର୍ଲି ହ୍ୟାଣ୍ଡେଲ୍ କରିପାରିବ। ହୋଇପାରେ କି ଆପଣଙ୍କ ଫ୍ୟାମିଲିର ଟିକେ ଇସ୍ୟୁ ହେଇପାରେ, ଲାଇକ୍ ଆପଣଙ୍କ ଲଭ୍ ଲାଇଫ୍କୁ ନେଇକିରି ସେ ବୋଧେ ଟିକେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରନ୍ତି। ତ ନିଜକୁ ନା ଭଲ ପାଅ, ଓକେ। ଆଉ ଆପଣଙ୍କ ଲାଇଫ୍ରେ ସଡ଼ନ୍ ଚେଞ୍ଜେସ୍ ଆସିପାରେ। ତ ଆପଣଙ୍କୁ ଏଇ ମାସ ସକ୍ସେସ୍ ନିଶ୍ଚିତ ମିଳିବ। ଲାଇକ୍ ଏଞ୍ଜେଲ୍ସ ବି ଆପଣଙ୍କ ସାଙ୍ଗରେ ଅଛନ୍ତି। ତ ଆପଣ ଯାହା ଖୋଜୁଛ, ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ତ ଆପଣଙ୍କ ପାଇଁ ଲଭ୍ ଆସୁଛି, okay. Bye bye, love you.